ଚଳିତ ବର୍ଷ 27/8/2025 ବୁଧବାର ଦିନ ବାହାରିନ ଓଡ଼ିଆ ସମାଜ ତରଫରୁ ବିଘ୍ନରାଜ ଗଣେଶଙ୍କ ପୂଜା ଅର୍ଚ୍ଚନା ଓଡ଼ିଆ ନୀତିକାନ୍ତି ଅନୁଯାୟୀ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ବହୁ ସଂଖ୍ୟକ ସଭ୍ୟ ଓ ଅତିଥିଙ୍କ ସମାଗମରେ ଅଗ୍ରପୂଜ୍ୟଙ୍କ ପୂଜାସ୍ଥଳୀ ଉତ୍ସବମୁଖର ହୋଇଉଠିଥିଲା। ଘଣ୍ଟ ଘଣ୍ଟ ଶବ୍ଦ ଧ୍ୱନିରେ ପରିସର ପ୍ରକମ୍ପିତ ହୋଇଉଠିଥିଲା। ବାହାରିନ ଓଡ଼ିଆ ସମାଜର ପୁରୁଷ, ମହିଳା ତଥା ଶିଶୁ କଳାକାରମାନଙ୍କ ଦ୍ୱାରା ଶ୍ରୀ ଗଣେଶଙ୍କର ଭଜନ ସ୍ମୃତି ଓ ନାଟ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ସମାଜ ଦ୍ୱାରା ପ୍ରସାଦ ପ୍ରସ୍ତୁତି ଓ ବଣ୍ଟନର ଆୟୋଜନ ମଧ୍ୟ କରାଯାଇଥିଲା। ବାହାରିନ ଓଡ଼ିଆ ସମାଜର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶାନ୍ତନୁ ସେନାପତି, ଜନସମ୍ପର୍କ ସମ୍ପାଦକ ଶ୍ରୀଯୁକ୍ତ ଅମରନାଥ ସୁବୁଦ୍ଧି ବାହାରିନରେ ଦୀର୍ଘ 18 ବର୍ଷ ଧରି ଗଣେଶ ପୂଜା ପାଳନ କରିବା ପ୍ରଭୁ ଶ୍ରୀ ଗଣେଶଙ୍କ ଲୀଳା ଓ କରୁଣା ବୋଲି କହିଥିଲେ। ସମାଜର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରିୟଦତ୍ତ ରୟ, ସାଂସ୍କୃତିକ ସମ୍ପାଦିକା ଅଙ୍କିତା ନାୟକ, କ୍ରୀଡ଼ା ସମ୍ପାଦକ ଶ୍ରୀଯୁକ୍ତ ଅମରେଶ ପଣ୍ଡା ସମସ୍ତ ଭକ୍ତମାନଙ୍କୁ ଧନ୍ୟବାଦ ଜଣାଇବା ସହ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବହୁତ ସୁଚାରୁ ରୂପେ ତୁଲାଇଥିଲେ। ସମାଜର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ କିଶୋର ଦାସ, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଶାରଦା ପଟ୍ଟନାୟକ ବିଦେଶରେ ଗଣେଶ ପୂଜା ପାଳନ କରିବା ପ୍ରତ୍ୟେକ ପ୍ରବାସୀ ଓଡ଼ିଆଙ୍କ ପାଇଁ ସୌଭାଗ୍ୟ ଓ ଗର୍ବର ବିଷୟ ବୋଲି କହିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବାହାରିନ ଓଡ଼ିଆ ସମାଜ ପ୍ରତ୍ୟେକ ବର୍ଷ ଓଡ଼ିଶାର ପ୍ରାୟ ସମସ୍ତ ପର୍ବପର୍ବାଣୀ ପାଳନ କରିଆସୁଛି। ଓଡ଼ିଶାର ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ବିଶ୍ୱ ଦରବାରରେ ଉଚ୍ଚ ପ୍ରଶଂସିତ ହେଉଛନ୍ତି। ସେଥିପାଇଁ ସମାଜର ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ ସମାଜର କାର୍ଯ୍ୟକାରୀ ସମିତି ସମସ୍ତ ସଭ୍ୟମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଗଣପତି ବାପ୍ପା ମୋରିଆ।
ଗଣପତି ବାପା କି। ଆମେ ସମସ୍ତେ ସୁଦୂର ଓଡ଼ିଶାରୁ ଏଠି ଏକାଠି ହୋଇ ଖୁବ୍ ଆନନ୍ଦ ଉଲ୍ଲାସ ସହକାରେ ଆମେ ଗଣେଶ ପୂଜା ପାଳନ କରିଛୁ। ଏଠି ସମସ୍ତ ଓଡ଼ିଆ ଭାଇ ଭଉଣୀମାନେ ଏକାଠି ହୋଇ ଆଜି ଏହି ପୂଜା ଏଠି ଜଗା କିଚେନ ହଲରେ କରିଥିଲେ। ଏଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଗଣପତି ବାପା।